ତସ୍କରୀ ବେଳେ ପୋଲିସର ଚଢାଉ। ଦୁଇଟି ହାତୀଦାନ୍ତ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହାତୀଦାନ୍ତ ନେଇ ସମ୍ବଲପୁରରୁ ଦେବଗଡ଼ ଆସୁଥିବା ବେଳେ ପ୍ରଭାଶୁଣୀ ନିକଟରେ ଦେବଗଡ଼ ଜିଲ୍ଲା ସ୍ପେଶାଲ ପୋଲିସ ଟିମ୍ ଚଢାଉ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖଣ୍ଡା ଗ୍ରାମର ସୁନୀଲ ପୋଢ଼। ଜବତ ହାତୀଦାନ୍ତ ଦୁଇଟିର ଓଜନ 2 କେଜି 322 ଗ୍ରାମ ରହିଛି। 15 ଲକ୍ଷ ଟଙ୍କାରେ ହାତୀଦାନ୍ତ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସୂଚନା ପାଇଁ ଚଢାଉ କରିଥିଲା। ଏହି ପଛରେ ଏକ ବଡ଼ ରାକେଟ ରହିଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।